ଓମ୍ ସାଇରାମ ସାଙ୍ଗମାନେ, welcome back to my new another vlog. So ଆପଣମାନେ ଯେମିତିକି ଦେଖିଥିଲେ ପୁରୁଣା ଭିଡ଼ିଓରେ, ଆମେ ଶନି ମନ୍ଦିର ଆସିକି ପହଞ୍ଚି ଯାଇଛୁ ଆଉ ଏଇଟା ହେଉଛି ତାର ଏଣ୍ଟ୍ରାନ୍ସ। ଆଉ ଶନି ମନ୍ଦିର ବହୁତ ବଡ଼ ହେଇଥିଲା। ମୁଁ ତ ଯାଇନଥିଲି, ମୋ ନାନୀ ଆଗରୁ ଯାଇଥିଲା। ତ ସିଏ କହୁଥିଲା ବହୁତ କିଛି ଚେଞ୍ଜେସ୍ ହେଇଯାଇଛି, ଆଗରୁ ଏତେ ସବୁ ନଥିଲା, କିନ୍ତୁ ଏବେ ବହୁତ ବଡ଼ ରକ ହେଇଯାଇଛି। ତ ଏଇଟା ହେଲା ମେନ୍ ତାର ଏଣ୍ଟ୍ରାନ୍ସ। ତାପରେ ଆମମାନେ ସମସ୍ତେ ସେଇଠି ପୂଜା ଯାହା ସେମାନେ ମାନେ ଦେଲେ, ସେଗୁଡ଼ାକୁ ନେଇକି ଯାଉଛୁ। ଆଉ ଆମ ସହିତ ଜଣେ ଥିଲେ, ସିଏ ଆମମାନଙ୍କୁ ମାନେ ଯେମିତିକି ସବୁ କହି କହି ଯାଆନ୍ତିନି କି ଏଟା ସେଇଟା ସେଇଟା ଏଇଟା, ତ ସିଏ ଆମମାନଙ୍କ ସହିତ ଗାଇଡ଼ କୁହନ୍ତି ଯେ ଯେଉଁମାନଙ୍କୁ, ତ ସେଇ ଜଣେ ଗାଇଡ଼ ଯାଇଥିଲେ ଆମମାନଙ୍କ ସହିତ। ସେ ନିଜେ ନିଜେ ତାଙ୍କ ତରଫରୁ ଆସିକି ଆମମାନଙ୍କୁ ଗାଇଡ଼ କରିବା ପାଇଁ ଲାଗିଲେ। ତ ସେ ସବୁ ବତଉଥିଲେ ଯେ କେଉଁଠି କ'ଣ କେଟା ଅଛି। ତ ସିଏ ବି ଆମମାନଙ୍କ ସହିତ ଚାଲିଛନ୍ତି, କାହିଁକି ନା ଶନି ମନ୍ଦିରରେ ଆମମାନେ ଜାଣିନୁ କେମିତିକା କ'ଣ ପୂଜା ହୁଏ। ତ ନିହାତି ଏଇଟା ନେବାର ବି ଥିଲା ତାଙ୍କୁ, କାହିଁକି ନା ଶନି ଦେବତାଙ୍କୁ ତ ସମସ୍ତେ ଡରନ୍ତି, ଡରନ୍ତି ନୁହେଁ, କ'ଣ କହିବେ ଜାଣିନି, ଛାଡ଼। ତାପରେ ଶନି ଦେବତାଙ୍କର ଫଟୋ ବି ଦେଖନ୍ତୁ ଲାଗିଛି ଉପରେ। ତାଙ୍କୁ ଟିକେ ଖୁସି କରିବା ଟିକେ କଷ୍ଟ ଶନି ଦେବତାଙ୍କୁ, କିନ୍ତୁ ଯିଏ ହାର୍ଟଲି ଭଗବାନଙ୍କୁ ଡାକିବ ସେ ଶୁଣିବେ। ତ ଦେଖନ୍ତୁ, ଏଗୁଡ଼ା ସବୁ ପୁରା ନୂଆ ହେଇଛି। ଏପଟେ ଯିବାଟା ଏଣ୍ଟ୍ରାନ୍ସଟା ଆଉ ସେପଟେ ଏକ୍ଜିଟ୍। ଆଉ ଏଇଟା ପୁରା ଗାର୍ଡ଼େନଟା ଥିଲା। ଆଉ ଖରାରେ ବାପାରେ, ତଳ ଏତେ ଜୋର ତାତି ଯାଇଥିଲା, ମାନେ ସେଇ ପାଇଁ ସେମାନେ ତଳେ ବିଛେଇଛନ୍ତି, କାର୍ପେଟ୍ ଭଳିଆ ବିଛେଇଛନ୍ତି, କାହିଁକିନା ସେମିତି ଖାଲି ପାଦରେ ଚାଲି ହେବନି। ଏ ଦେଖନ୍ତୁ କେତେ ଏଇ ପୁରା ମଝିରେ କାର୍ପେଟଟା ପଡ଼ିଛି, କାହିଁକିନା ବହୁତ ଜୋର ଖରା କରିଥିଲା। ତାପରେ ଏଇଠି ଆମେମାନେ ଭିତରକୁ ଗଲୁ ଆଉ ଏଇଠି ଚେକିଂ ପାଇଁ ଥିଲା, ଲେଡ଼ିଜ୍ ପାଇଁ ଅଲଗା, ଜେଣ୍ଟସ୍ ପାଇଁ ଅଲଗା। ତ ଆମେମାନେ ଏଇଠି ଏଣ୍ଟ୍ରି କଲୁ। ଆଉ ଏଣ୍ଟ୍ରି କଲା ପରେ ଏଇଠି ଶନି ଦେବତାଙ୍କର ଫଟୋ ଲାଗିଛି। ତାପରେ ଏଇଠି ତାଙ୍କୁ ଫାଷ୍ଟ ତାଙ୍କର ଏଇଠି ଗୋଟେ ଶନି ତାଙ୍କର ଅଛି ପଥର। ତ ଶନି ଦେବତାଙ୍କର ତାଙ୍କର ସେଇଠି ଫାଷ୍ଟ ଏଇଠି ସେ ଗାଇଡ଼ ଆମକୁ କହୁଥିଲା କେମିତି କ'ଣ ପୂଜା କରାଯିବ। ତ ସେ ଯେମିତି ଯେମିତି କହିଲା, ଆମମାନେ ସେମିତି ସେମିତି ପୂଜା କରିକି କରିବା ପାଇଁ ଲାଗିଗଲେ। ଆଉ ଆଜି ପ୍ରାୟତଃ ସମସ୍ତେ ଆମେ ଶନି ମନ୍ଦିର ଆସିବୁ ବୋଲି, ମୁଁ ପିନ୍ଧିନଥିଲି, କିନ୍ତୁ ଏମାନେ ସବୁ ପ୍ରାୟ କଳା ପିନ୍ଧିଥିଲେ, କାହିଁକିନା ଶନି ଦେବତାଙ୍କର କଳା ଫେଭରେଟ୍। ଆଉ ଦେଖନ୍ତୁ, ସିଏ ଜୁହାର ହେଉଛନ୍ତି, ମୁଁ ମୋର ବ୍ଲଗ୍ କରିବା ପାଇଁ ଲାଗିଯାଇଛି। ସମସ୍ତେ ପ୍ରେୟାର କରୁଛନ୍ତି ଏଇଠି। ଏଇଠି ସେ ଯେମିତି କହିଲେ ଯେ ଆମେ ଯାହା ଯାହା ଜିନିଷ ଆଣିଥିଲେ, ଯେମିତି ସେ ପୂଜା କରିବା ପାଇଁ କହିଲେ। ଏଠି ବ୍ରାହ୍ମଣ ନନା କେହି ନାହାନ୍ତି। ଆମମାନେ ସେ କହିଲେ ନିଜେ ନିଜେ ଏଠି ପୂଜା କରିବା ପାଇଁ ପଡ଼ିବ, କାହିଁକିନା କୌଣସି ବ୍ରାହ୍ମଣ ନାହିଁ। ଯିଏ ସେ ଯେମିତିକା କହିଲେ ସେମିତିକା ପୂଜା କଲେ। ତାପରେ ଏଠି ଆମମାନେ ଭିତରକୁ ଆସିଲୁ। ଭିତରେ ଆସିଲା ପରେ ଦେଖନ୍ତୁ, ସେ ଯେଉଁ ଉପରେ ମୂର୍ତ୍ତିଟା ଅଛନ୍ତି ଶନି ଦେବତାଙ୍କର, ସେଇଟା ହେଲା ତାଙ୍କର ମେନ୍ ମୂର୍ତ୍ତି। ଏଇଟା ସେଇ ଯେଉଁ କଳା ମଗୁନି ପଥର, ତ ସେଇଟା ହେଉଛି ବାବାଙ୍କର, ଶନି ଦେବତାଙ୍କର ମେନ୍ ମୂର୍ତ୍ତି। ଆଉ ତା ଉପରେ ଯିଏ ସେଇଠି ଯାଇକି ସୋରିଷ ତେଲ, ତିଳ ତେଲ ଦେଉଥିଲେ, ସେଗୁଡ଼ାକ ଢାଳିବ, ପାଇ 500 ଟଙ୍କା ଦେବ, ମାନେ ଏକ୍ସଟ୍ରା 500 ଟଙ୍କା ଚାର୍ଜ ନେଉଥିଲେ ତା ଉପରେ, ତାଙ୍କ ଉପରେ ଯାଇକି ସେଠି ଢାଳିବା ପାଇଁ। କିନ୍ତୁ ଆମମାନେ ଏଇଠି ତଳେ ହିଁ ବାବାଙ୍କ ପାଖରେ ଢାଳିଦେଲୁ। ସେଇଠି ତଳେ ବି ଥିଲା ଢାଳିବା ପାଇଁ। ତାପରେ ସେଠି ଆମେ ପୂଜା ଏକା ସାରିସୁରାକି ବାହାରିଲୁ। ଆଉ ଏଇଠି ତାଙ୍କର ନିଆଁ ଜଳୁଥିଲା, ସେଠି ବି ଆମମାନେ ପ୍ରଣାମ କରିକି ଜୁହାର ହେଇକି ବାହାରି ଆସିଲୁ। ଆଉ ବାହାରେ ସେ ବଗିଚାଟା ବହୁତ ବଢ଼ିଆ ହେଇଥିଲା, ବାକି ଏତେ ଜୋର ଖରା ଗରମ ହେଇଥିଲା। ତାପରେ ଆମର ତ ଜାଣିଥିବେ କି ଯେଉଁମାନେ ପୁରୁଣା ଭିଡ଼ିଓ ମୋର ଦେଖୁଥିବେ ଯେ ଟାଇମ୍ ଆମ ପାଖରେ କେତେ ସର୍ଟ ଥିଲା, କାହିଁକିନା ଆମର ତ ଟ୍ରେନ୍ ଯାହା ଆମ ସହିତ କଲା, ପୁରା ମାନେ ପୁରା ଆମର କ'ଣ କହିବି, ମାରିଦେଲା ପୁରା ଟ୍ରେନ୍ଟା ଆମକୁ। ଟିକେ କି ରହିବା ପାଇଁ ଶିରିଡ଼ିରେ ଟାଇମ୍ ପାଇଲୁନି। ସେଇ ପାଇଁ ଆମେ ଛାନିଆ ମାନିଆରେ ଏଠି ପୂଜା ସାରି ଦେଇକି ଗଲୁ। ତାପରେ ମୋର ବହୁତ ଇଚ୍ଛା ଥିଲା ଟିକେ ମୁଁ ବାବାଙ୍କ ପାଖକୁ ଯିବି, କାହିଁକିନା କାଲି ତ ମାନେ ତା ପୂର୍ବ ଦିନ ମୁଁ ଭଲସେ ଦର୍ଶନ କରିପାରିନଥିଲି। ଖାଲି ଛାନିଆ ମାନିଆରେ ଗଲେ, ଛାନିଆ ମାନିଆରେ ଆସିଲେ, କାହିଁକିନା ବନ୍ଦ ହେବା ଟାଇମ୍ ହେଇଥିଲା, ରାତି ହେଇଥିଲା। ସେଇ ପାଇଁ ଏଇଠି ମୁଁ ଖାଲି ଟିକେ ବସି ଯାଇକି ତାପରେ ଆମମାନେ ବାହାରିଲୁ, ଯଦି ଟାଇମ୍ ହେବ ତ ଟିକେ ବାବାଙ୍କ ମନ୍ଦିର ଯିବା। ଆଉ ଏପଟେ ଦେଖନ୍ତୁ, ସେଇ କ୍ୟାମେରା ବାଲା, ମାନେ ସେଇ ଯେଉଁ ଗାଇଡ଼ କରିବା ପାଇଁ ଆସିଥିଲା, ସେ ଖାଲି ଆମକୁ କହୁଥିଲା, ଆପଣମାନେ ବସନ୍ତୁ, ମୁଁ ଫଟୋ ଉଠେଇ ଦେଉଛି। ତ ଛାଡ଼, ଆମମାନଙ୍କର ପୂଜା ସରିଲା ଏଠି ଆଉ ଆମମାନେ ବାହାରିଲୁ। ଆଉ ଏପଟେ ସବୁ ପାଣି ଏକା ଶୁଖିଯାଇଛି। ପାଣି ଏକା ଚାଲିଥିଲେ ବହୁତ ବଢ଼ିଆ ଲାଗିଥାନ୍ତା। ଏତେ ଖରା କରୁଛି ତ ପାଣି ବି କୁଆଡ଼ୁ ଆସିବ? ତାପରେ ଏଇଠି ଦେଖନ୍ତୁ, କେତେ ବଡ଼ ଗୋଟେ ମନ୍ଦିର ଥିଲା। ଏଠି ବି ଶନିଶ୍ଚର ବାବାଙ୍କର ମନ୍ଦିର। ତାପରେ ଏଇଠି ଆମମାନେ ପୂଜା ଏକା କରି କୁରାକି ବାହାରି ଆସିଲୁ। ତାପରେ ଦେଖନ୍ତୁ ସେପଟେ କାକୁଡ଼ି କେମିତିକା ଏଗୁଡ଼ାକ। ଆମେ ଭାବିଲୁ କ'ଣ ଏଗୁଡ଼ାକ ବିକୁଛନ୍ତି, ସେଇ ପାଇଁ ଆମମାନେ ଟେଷ୍ଟ କରିବା ପାଇଁ ଆଣି ଆସିଲୁ। ତ ଦେଖିଲା ବେଳକୁ ସେଟା କାକୁଡ଼ି ହିଁ ଥିଲା। କାକୁଡ଼ିର ପୁରା ଲମ୍ବା ଲମ୍ବା କ'ଣ ସେଗୁଡ଼ାକ ଥିଲା, ମାନେ ଅଲଗା।
ଇଏ ଥିଲା କାକୁଡ଼ି, କିନ୍ତୁ ତାର ଦୁଇଟା ଥିଲା ଜାତି, କ'ଣ ସେ କୁହନ୍ତି, ଛାଡ଼। ତାପରେ ଏଇଠି ଆମେମାନେ ଆସିଲୁ। ସିଏ ଟିକେ ନେଲେ ବଳା ଏକା, ମୁଁ ବି ଆଣିଲି। ସେଠି ଯାହା ଜିନିଷ ଏକା ଥିଲା ଦେଖିକି ଟିକେ ଆଣିଲୁ, କାହିଁକିନା ପିତ୍ତଳର ଗୁଡ଼ା ସବୁ ଥିଲା, ତମ୍ବା ପିତ୍ତଳ ଏଇସବୁ ଜିନିଷ ଥିଲା। ତ ଆମେମାନେ ସେଇ ସବୁ ଜିନିଷ ନେଇ ଆସିକି ବାହାରି ଆସିଲୁ। ତାପରେ ଏଠି ଯାହା ହଉ ଟିକେ ଗାଡ଼ିରେ ବସିଲା ପରେ ଶାନ୍ତି, କାହିଁକିନା ବାହାରେ ବହୁତ ଖରା ଗରମ କରିଥିଲା। ତ ଛୁଆଟା ବି ଦେଖନ୍ତୁ, ସିଏ ବି ଆମ ସହିତ ଚାଲିଛି। ତାପରେ ଏଇଠି ନାନୀ ସବୁ ସେଇ ଡ୍ରାଇଭର ଭାଇଙ୍କୁ ପଚାରି ବୁଝୁଥିଲା କେମିତି କ'ଣ ସବୁ, ମାନେ ଶିରିଡ଼ି ବିଷୟରେ ତାକୁ ସେସବୁ ପଚାରିକି ବୁଝୁଥିଲା। ତାପରେ ଏଇଠି ମୁଁ ଆଉ ଭିଡ଼ିଓ କରିପାରିନାହିଁ, କାହିଁକିନା ମୋବାଇଲ ତ ଶିରିଡ଼ିରେ ମାନେ ବାବାଙ୍କ ପାଖକୁ ଏଲାଉ କରୁନାହାନ୍ତି। ସେ ପାଇଁ ଡାଇରେକ୍ଟ ମୁଁ ମୋବାଇଲ ଦେଇଦେଇକି ଆମେ ଦୌଡ଼ି ଦୌଡ଼ି ଏଠୁ ସେ ଗାଡ଼ି ରଖିଲା, ଆମେମାନେ ସେଠୁ ଅଟୋ କରିକି ସାଙ୍ଗେ ସାଙ୍ଗେ ଗଲୁ ବାବାଙ୍କ ମନ୍ଦିର। ତ ମୁଁ ଆଉ ଇଏ ଆଉ ସନୁ, ଆମେ ତିନି ଜଣ ଯାଇଥିଲୁ, ଆଉ କେହି ଯାଇନଥିଲେ। ତ ମୁଁ ଏଠି ବାବାଙ୍କର ପୁରା ବଢ଼ିଆ ସେ ଭଲସେ ପୁରା ଦର୍ଶନ କରିକି ଆସିଲି। ଆଉ ତାଙ୍କର ଯେଉଁ ଜିନିଷ ପୁରା ତାଙ୍କ ମ୍ୟୁଜିୟମରେ ଥିଲା, ସବୁ ମୁଁ ଦେଖିବା ପାଇଁ ପାଇଲି, ସେଇଥିପାଇଁ ମୁଁ ବହୁତ ଖୁସି ହେଲି। ଆଉ ତାପରେ ବାବାଙ୍କ ପାଖରେ ଆଜି ରାମନବମୀରେ ବି ମୁଁ ଦର୍ଶନ କଲି। ସେଇପାଇଁ ମୋ ନାନୀ ମନ ପୁରା ଦୁଃଖ, ସିଏ ଯାଇଥାନ୍ତା କହୁଥିଲା, କିନ୍ତୁ ବାକି ଛୁଆ ଖାଇବ, ଶୋଇବ ତ, କାହିଁକିନା ପୁଣି 4ଟା ବେଳେ ଆମର ଟ୍ରାଭେଲିଂ ଥିଲା, ତ ଛୁଆ ଦେହ ଖରାପ ହେବ, ତ ତାକୁ ଟିକେ ରେଷ୍ଟ ନହେଲେ ବି ସେ ଯାଇପାରିବନି। ତାପରେ ଆମ ସହିତ ସବୁ ଏଜେଡ଼ ଲୋକ ବି ଥିଲେ, ସେମାନେ ବି ଟିକେ ରେଷ୍ଟ ଦରକାର, କାହିଁକିନା 4ଟା ବେଳେ ସାରା ଟ୍ରାଭେଲିଂ ପୁରା ଅଛି ରାତି ପର୍ଯ୍ୟନ୍ତ। ସେ ପାଇଁ କେହି ଆଉ ଗଲେନି। ନାନୀ କିନ୍ତୁ ଯାଇଥାନ୍ତା, ସେ ଛୁଆ ପାଇଁ ଯାଇପାରିଲାନି। ସେଇପାଇଁ ତା ମନ ବହୁତ କଷ୍ଟ। ସେ କହିଲା, ବାବା କେତେ ଆଉ ପରୀକ୍ଷା ନେବେ? ସିଏ ଯାଇଥାନ୍ତା, ବାକି ଯାଇପାରିଲାନି। ସେଇପାଇଁ ଦେଖନ୍ତୁ, ସେ ମୋତେ କେମିତିକା ଅନେଇକି ରହିଛି। ତା ମନ କାନ୍ଦି ପକେଇଲା ସେ ଯେ ମୁଁ ବାବାଙ୍କୁ ଠିକ୍ସେ ଦର୍ଶନ କରିପାରିନି, କାହିଁକିନା ଆମେ ଛାନିଆ ମାରି ଛାନିଆରେ ପୁରା ଥିଲେ ନା। ତା ପୂର୍ବଦିନ ସନ୍ଧ୍ୟାବେଳେ ପୁରା ମାନେ ଭଲସେ ଦର୍ଶନ କରିପାରି, ସେଥିପାଇଁ ଆମମାନେ ସମସ୍ତଙ୍କ ମନ ଦୁଃଖ ଥିଲା। ସେଥିପାଇଁ ମୁଁ ନ ଖାଇ ନ ପିଇ ମୁଁ ଦୌଡ଼ିଛି। ମୁଁ ନା ମୁଁ ଯିମି, ମୁଁ ଆସିଛି ଏତେ ବାଟ, ପୁଣି ବାବାଙ୍କର କେବେ ଆଶୀର୍ବାଦ ହେବ, କେବେ ସେ ବୁଲାବା ଦେବେ? ସେଇପାଇଁ ମୁଁ କହିଲି ନା, ମୁଁ ଯାଇକି ଦର୍ଶନ କରିକି ଆସେ। ତ ଆମେ ଯାହା ଯାଇଥିଲୁ ଆଉ ଏମାନେ ଯାଇପାରିନଥିଲେ। ତ ଦେଖାଯାଉ, ପୁଣି ବାବା ଯେବେ ନେକ୍ସଟ ଟାଇମ୍ ଡାକିବେ, ବାବା ପରୀକ୍ଷା ନେଉଥିବେ। ତ ଯେତେ ଭକ୍ତି ଯାହାର ବେଶୀ, ବାବା ତାର ବେଶୀ କଠିନ ପରିଶ୍ରମ ନିଅନ୍ତି। ତ ବାବା ଆଶୀର୍ବାଦ ତ ନିହାତି ଦେବେ। ତ ଏଇଠି ଆମେମାନେ ସବୁ ବାହାରିକି ରେଡ଼ି ହେଇଗଲୁ। ଆଉ ମୁଁ ଏଇଠି ଟାଟା କରୁଛି ଶିରିଡ଼ିକୁ। ବହୁତ କଷ୍ଟ ଲାଗିଲା, ବହୁତ ମନ ଦୁଃଖ ହେଉଥିଲା। ଏବେ ମୁଁ ଭଏସ୍ ଓଭର୍ କରୁଛି ବି ଯେ ମୋତେ ବହୁତ ଦୁଃଖ ଲାଗୁଛି, କାହିଁକିନା ଏତେ ଶାନ୍ତି ମିଳୁଥିଲା। ସେଇ ଦେଢ଼ ଦିନ ବି ଆମେ ଯେ ଥିଲେ, ବହୁତ ପିସଫୁଲ୍ ଜାଗା। ମୋ ମୁହଁ ଦେଖି ଜାଣିପାରୁଥିବେ ମାନେ କେମିତିକା ଲାଗୁଥିବ। ତାପରେ ସେପଟେ ଟାଇମ୍ ହେଇଗଲାଣି, ଟ୍ରେନ୍ ଟାଇମ୍ ହେଇଗଲାଣି। ଆମମାନେ ଟିକେ ଆସିବା ପାଇଁ ବି 5ଟା, 5:30 ଟ୍ରେନ୍ ଥିଲା। ଆମେମାନେ 5ଟାରେ ଆସିକି ଛାନିଆ ମାନିଆ ବାହାରିକି ଗଲୁ। ତ ଏଇଠି ସେଇପାଇଁ ସମସ୍ତେ ଦୌଡ଼ି ଦୌଡ଼ିକି ଯାଉଛନ୍ତି ଆଉ ଟ୍ରେନ୍ ପୁରା ରାଇଟ୍ ଟାଇମ୍ ଥିଲା। ତ ସେଇପାଇଁ ଆମେମାନେ ପୁରା ବ୍ୟସ୍ତରେ ସବୁ ଯାଉଛେ। ଆଉ ମୁଁ ବି ଖାଇନାହିଁ କି ସେ ବି ଖାଇନାହାନ୍ତି, ଆମେ ଖାଲି ଡ୍ରେସ୍ ଚେଞ୍ଜ କରିଦେଇକି ବାହାରିକି ଗଲୁ। ତ ଏଇଠି ସବୁ ଲଗେଜ୍ ଏକା ସବୁ ପ୍ୟାକ୍ ହେଇଗଲା ଆଉ ଆମେମାନେ ଚାଲୁ। ଆଉ ତାପରେ ମାନେ ପୁରା ଏତେ ହେକ୍ଟିକ୍ ଥିଲା ସେ ଦିନଟା, ଆଉ ପାଲିଙ୍କି ବି ଯାଉଥିଲା ରାସ୍ତା ସାରା। ଆଉ ବାବାଙ୍କୁ ଦେଖନ୍ତୁ, ଫାଇନାଲି ଶିରିଡ଼ି ଛାଡ଼ିଦେଲି। ପୁଣି କେବେ ନେକ୍ସଟ ଟାଇମ୍ ଯିବା ଆଉ ଦେଖାଯାଉ, ବାବାଙ୍କ ଆଶୀର୍ବାଦ। ତ ଏଇଟା ହିଁ ଥିଲା ଶିରିଡ଼ି। ତ ଶିରିଡ଼ିର ଜର୍ଣ୍ଣି ଏତିକ ହିଁ ଥିଲା। ଆଉ ରାସ୍ତା ତ ଏତେ ସୁନ୍ଦର ଥିଲା ବାବାଙ୍କର ପୁରା। ଏଇଟା ବାବାଙ୍କର ମାନେ ସେଇ ଦ୍ୱାରିକାମାଇଟା ପୁରା ଏଇଗୁଡ଼ାକ ସବୁ। ତ ଠିକ୍ ଅଛି, ଶିରିଡ଼ିକୁ ଫାଇନାଲି ଆମେ ବାଇ କହିଲେ। ତାପରେ ଆମର କଟା ହେଇଥିଲା ବନ୍ଦେ ଭାରତରେ। ତ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ବସୁଛି, ଆମେମାନେ ସମସ୍ତେ ଫାର୍ଷ୍ଟ ଟାଇମ୍ ହିଁ ବସିଥିଲୁ। ତ ସେଟାରେ ବି ବସିବା ପାଇଁ ଟିକେ ଏକ୍ସାଇଟେଡ଼ ଥିଲୁ। ତ ଆମର ଏଇଟାରେ ହିଁ ଟିକଟ୍ କଟା ହେଇଥିଲା। ଆଉ ଆମେ ଆସିଲା ବେଳକୁ ଟ୍ରେନ୍ ଆସିକି ଛିଡ଼ା ହେଇଯାଇଥିଲା ଅଲରେଡ଼ି। ତ ଛାନିଆ ମାନିଆ ଆମେ ପଶିଗଲୁ, ଯେ ବଗିରେ ହଉ ପଶିଗଲୁ, କାହିଁକିନା ଭିତରେ ଭିତରେ ଦେଇକି ରାସ୍ତା ଥିଲା। ତ ଏଇଠି ଆମେମାନେ ଚାଲି ଆସିଲୁ, ସମସ୍ତେ ପଶିଗଲୁ। ତାପରେ ଆମେମାନେ ସିଟ୍ ଖୋଜିବା ପାଇଁ ଯିଏ ଯାହାର ଲାଗିଗଲୁ, କାହିଁକିନା ସିଟ୍ ସମସ୍ତଙ୍କର ଗୋଟେ ଜାଗାରେ ପଡ଼ିନଥିଲା, ସବୁ ଅଲଗା ଅଲଗା ଜାଗାରେ ସିଟ୍ ପଡ଼ିଥିଲା। ସେଇପାଇଁ ଟିକେ ମାନେ ସମସ୍ତେ ଏପଟ ସେପଟ ଏପଟ ସେପଟ ଉଠିଲେ ଆଉ ଆମେମାନେ ଯାଇକି ଖୋଜୁଥିଲୁ ଆମ ସିଟ୍। ତ ଯାହା ବି ହଉ, ଫାଇନାଲି ଆମେମାନେ ଆମମାନଙ୍କର ସିଟ୍ ପାଇଗଲୁ ଆଉ ଫାଇନାଲି ଶିରିଡ଼ିକୁ ବାଇ କହିଦେଲୁ, ଟାଟା। ତ ବାବା ଜଲ୍ଦି ଆମକୁ ଆଉ ଥରେ ବୁଲାଅ, ଆଉ ଥରେ ଡାକ ବାବା। ତ ଆମେମାନେ ଏଇଠି ବସିଗଲୁ। ଆଉ ଛୁଆ ଭାବୁଛି ସେଠି ଯାକ ବଟଲ୍ ଫିଙ୍ଗୁଥିଲା, ଏଠି ବି ବଟଲ୍ ଫିଙ୍ଗିବ। ତ ସେ ମୋତେ ଡାକୁଛି, ପା ବଟଲ୍ ଫିଙ୍ଗିବି। ନା ଛୁଆ, ଏଠି ଫିଙ୍ଗି ପାରିବୁନି। ତ ସିଏ ସେଇପାଇଁ ସିଏ ବି ମାନେ ସେ ଯେଉଁ ଡୋର୍ ବାଲା ଥିଲା ନା, ଲକ୍ ଡୋର୍ ଥିଲା, ଏମିତି ସୁଇଚ୍ ଚିପିଦେନେ ସେ ଡୋର୍ଟା ଖୋଲିଯିବ। ତ ସେ ସେଗୁଡ଼ାକର ଖେଳିବାରେ ଲାଗିଗଲା, ଏଇଟା ସେ ଭୁଲିଗଲା। ତ ଏଠି ଦେଖନ୍ତୁ, ଫାଷ୍ଟ ଆମେମାନେ ଆସିଲୁ ଯେତେବେଳେ ପାଣି ବୋଟଲ ଏଇଠି ଆଟଲିଷ୍ଟ କିଛି ତ ଫ୍ରି ମିଳିଲା, ପାଣି ବୋଟଲ ଗୋଟେ ଦେଇଥିଲେ। ତ ପାଣି ବୋଟଲ ସମସ୍ତଙ୍କ ସିଟ୍ ପାଖରେ ଗୋଟେ ଗୋଟେ ପାଣି ବୋଟଲ ଥିଲା। ତାପରେ ଏଇଠି ଆସିଲା ପରେ ନାନୀ ତ ଚା ନ ପିଇଲେ ହେବନି, ତ ସିଏ ଗୋଟେ କଫି ଅର୍ଡ଼ର କଲା ଆଉ ତା ସହିତ ସ୍ନାକ୍ସ ବି କିଛି ଥିଲା। ତ ସିଏ ଏଇଠି କଫି ଏକା ସବୁ ପିଇଲା ଆଉ ସ୍ନାକ୍ସ ଏକା ଯିଏ ଯେମିତି ଯାହାର ଖାଇଲେ। ତ ଏଇଠି ଆଉ କଫିଟା ସେ ବହୁତ ଟେଷ୍ଟି ହେଇଥିଲା। ବାକି କଟଲେଟ୍ ଏକା ଦେଇଥିଲେ ଯେ ଖାଲି ପ୍ରାଇସ୍ ବହୁତ, ବାକି ଜାଣିଛନ୍ତି ତ ଖାଲି ବି ମାନେ ନାହିଁ, କାହିଁ ପଇସା ଅଧିକା, ବାକି ଛୋଟିଆ ଛୋଟିଆ, ସେ ଛୋଟିଆଟା ଦେଖିଲେ ବାସ୍ ସେତିକ ହିଁ, ଆଉ କିଛି ବି ନହେଲେ ନଥିଲା। କେବଳ କଫିଟା ସେ କହୁଥିଲା ଟେଷ୍ଟ ଥିଲା, ଆଉ ଏଗୁଡ଼ାକର କିଛି ବି ସେମିତି ଖାସ୍ ନଥିଲା। ତ ମୁଁ ତ ବିଲକୁଲ ବି ପ୍ରିଫର୍ କରିବିନି ଏତେ ଟଙ୍କା ଦେଇକି ଏଗୁଡ଼ା ସବୁ ଖାଇବା ପାଇଁ, ବେକାର ଅଯଥା ସବୁ। ତ ଛାଡ଼, ଯାହା ବି ହଉ। ତାପରେ ଏଇଠି ଦେଖନ୍ତୁ, ସେମାନଙ୍କର ସର୍ଭିସ୍ ବି ବହୁତ ଭଲ ଥିଲା, କାହିଁକି ନା ଟିକାକୁ ପରେ ଟିକେ ସେମାନେ ଆସିକି କ୍ଲିନ୍ କରୁଥିଲେ, କାହାର କ'ଣ ଦରକାର ସେଗୁଡ଼ା ସବୁ ପଚାରୁଥିଲେ। ତ ଏଗୁଡ଼ା ସବୁ ଠିକ୍ ଥିଲା। ତାପରେ ଆମେମାନେ କିଛି ଖାଇନଥିଲୁ ବୋଲି ପାର୍ସଲ୍ କରିକି ନେଇ ଆସିଥିଲୁ। ସେମାନେ ଖାଇଥିଲେ ଲଞ୍ଚ ଯାହା, ଆମ ପାଇଁ ନେଇ ଆସିଥିଲେ। ତ ସେଇଠି ବସିକି ଗାଡ଼ିରେ ହିଁ ଆମେମାନେ, ମାନେ କ'ଣ କହିବି, ବ୍ରେକଫାଷ୍ଟ, ଲଞ୍ଚ ଆମମାନଙ୍କର ସବୁ ସେଇଟା ଥିଲା। ତ ଏଇଠି ଆମେମାନେ ସେ ଡାଇରେକ୍ଟ ଆସିକି ଟ୍ରେନ୍ରେ ହିଁ ଖାଇଲୁ। ଆଉ ତାପରେ ଏଇଠି ଟ୍ରେନ୍ରେ ଖାଇ ଖୁଆ ସାରିଲା ପରେ ତା'ର ବାଥରୁମ୍ଟା ବି ଏତେ ନିଟ୍ ଆଣ୍ଡ କ୍ଲିନ୍ ଥିଲା। ତା ବାଥରୁମ୍ ସବୁ ଅଲଗା ଅଲଗା। ଏଇଟା ତ ମୁଁ ଗୋଟେ ବାଥରୁମ୍ ୟୁଜ୍ କଲି, ଆଗକୁ ଆଉ ଗୋଟେ ବାଥରୁମ୍ ଦେଖିବେ, ସେଟା ଗୋଟେ ଅଲଗା ଷ୍ଟାଇଲ୍। ବାକି ବହୁତ ବଢ଼ିଆ ଲାଗିଲା। ଟ୍ରେନ୍ ଆଉ ମାନେ ବନ୍ଦେ ଭାରତ ଆଉ ପ୍ଲେନ୍ ଭିତରେ କିଛି ଫରକ ପଡ଼ିବନି, ପୁରା ସେମ୍। କେତେବେଳେ ଚାଲୁଛି, କେତେବେଳେ ବନ୍ଦ ହେଉଛି, ଜଣା ପଡ଼ୁନଥିଲା। ଏଇ ଟ୍ରେନ୍ଟା ମାନେ ଚାଲୁଥିଲା ବି, ବନ୍ଦ ହେଉଥିଲା ବି, ପୁରା ସ୍ମୁଥଲି, ବହୁତ ବଢ଼ିଆ ଲାଗିଲା ବସିକି। ତାପରେ ଏଇଟା ରାଇଟ୍ ଟାଇମ୍ ବି ଥିଲା। ବାକି ଆମେମାନେ ପହଞ୍ଚିଲେ କେତେ ଅଧଘଣ୍ଟା ଖଣ୍ଡେ ପ୍ରାୟ ଲେଟ୍ ଥିଲା ଟ୍ରେନ୍ଟା, କିନ୍ତୁ ପହଞ୍ଚି ଯାଇଥିଲା ରାଇଟ୍ ଟାଇମ୍ରେ। ତାପରେ ଏଇଠି ହେଇ ଦେଖନ୍ତୁ, ମୁଁ ଯେଉଁଟା କହୁଥିଲି, ତ ଏଇଟା ଏବେ ଛୁଆକୁ ଦେଖିବେ, ସିଏ ସେଇଟା ଏବେ ୱାଚମ୍ୟାନ୍ ବନିଯିବ କରିବା ପାଇଁ, କାହିଁକିନା ତାକୁ ବହୁତ ଭଲ ଲାଗୁଥିଲା ସେଇଟା କରିବା ପାଇଁ। ସେ ଏଇଠି ଏବେ ଚୁପଚାପ ବସିଛି। ଆଉ ଏଇଠି ଦେଖନ୍ତୁ, ପଛରେ ସବୁ ଡିସପ୍ଲେ ହେଉଥିଲା କି ଏଇଠି କେତେବେଳେ ପହଞ୍ଚିବା, କ'ଣ ସବୁ ଏଠି ଡିସପ୍ଲେ ହେଉଥିଲା। ତାପରେ ନାନୀ, ମୁଁ, ବୋଉ, ଆମେ ଗୋଟେ ବୁଗିରେ ବସିଥିଲୁ ଆଉ ସେମାନେ ଗୋଟେ ବୁଗିରେ ବସିଥିଲେ। ଆଉ ଛୁଆ ଦେଖନ୍ତୁ, ସେ ସୁଇଚ୍ଟାକୁ ଚିପିବା ପାଇଁ ଆଗକୁ ଆଗକୁ ଦୌଡ଼ୁଛି, କାହିଁକିନା ସେଟା ଆପେ ଆପେ ଡୋର୍ ଅନ୍ ହେଉଛି, ଅଫ୍ ହେଉଛି, ତ ସିଏ ଆଗେ ଦୌଡ଼ିଛି। ତ ଆମେମାନେ ଟିକେ ଯାଉଥିଲୁ ମା ବାପାଙ୍କ ପାଖକୁ, କାହିଁକିନା ସେମାନେ ଟିକେ ଦୂରରେ ଥିଲେ। ସେଠି କେତେଟା ସିଟ୍ ଥିଲା, ଆମର କେତେଟା ସିଟ୍ ଥିଲା। ଏଇଠି ନାନୀ ଶ୍ୱଶୁର ଏକା ବି, ତାଙ୍କର ବି ଏଇଠି ସିଟ୍ ଥିଲା। ବାପାଙ୍କୁ ଏତେ ଥଣ୍ଡା ଲାଗୁଥିଲା, ତାଙ୍କ ଦେହ ବି ଟିକେ ଖରାପ ହେଇଥିଲା, ତ ସେଇପାଇଁ ସେ ଘୁଡ଼ିକି ବସିଛନ୍ତି। ଆଉ ଏଠି ପୁରା ଯିଏ ଯାହା ଖାଉଛି, ଶୋଇ ପଡ଼ିଛନ୍ତି ପୁରା ମସ୍ତ। ତାପରେ ଏଇଠି ମା ସନୁ ଏକା ବି ସମସ୍ତେ ବସିଥିଲେ। ଆଉ ନାନୀ ଶ୍ୱଶୁର, ବାପା ଏମାନଙ୍କର ଏଇଠି ଟିକଟ ଏତିକ ପଡ଼ିଥିଲା। ତାପରେ ଆମର ସେପଟେ ଆଉ ସମସ୍ତଙ୍କର ପଡ଼ିଥିଲା। ତ ଏଇଠି ସେମାନେ ବସିଥିଲେ, ତ ଆମେମାନେ ଟିକେ ଆସିଥିଲୁ। ଆଉ ଗୋଟେ ଡୋର୍ କଥା, ସରି, ଆଉ ଗୋଟେ ଯେଉଁ ବାଥରୁମ୍ କଥା କହୁଥିଲି, ଏଇଟା ଦେଖନ୍ତୁ, ପୁରା ରାଉଣ୍ଡ ବାଲା। ବାକି ଆଉ ଗୋଟେ ଲୋକ ବସିଗଲା, ସେଇପାଇଁ ମୁଁ ଆଉ ଭିଡ଼ିଓ କରିପାରିଲିନି ଏଟାର। ତାପରେ ଏଇଠି ଛୁଆ ତାର ସେଇ ଲକ୍ ମାନେ କବାଟ ପାଖରେ ରହିଛି, ଯିଏ ଆସୁଛି ସେଇଟା ବାର ବାର ଅନ୍ ଅଫ୍ ଅନ୍ ଅଫ୍ କରୁଛି। ତାପରେ ଏଇଠି ଆମେମାନେ ଆସିକି ଆମମାନଙ୍କ ସିଟ୍ରେ ବସିଗଲୁ। ଆଉ ମୁଁ ଟିକେ ଏଇଠି ମୋ ମାଆଙ୍କ ପାଖରେ ଆସିକି ବସିଥିଲି, କାହିଁକିନା ଟ୍ରେନ୍ ପ୍ରାୟତଃ ସେତେ ପର୍ଯ୍ୟନ୍ତ ଲୋକ ଆସିନଥିଲେ, ଫାଙ୍କା ପଡ଼ିଥିଲା, ପ୍ରାୟ ସିଟ୍ ଫାଙ୍କା ପଡ଼ିଥିଲା। ସେଇପାଇଁ ମୁଁ ସେଠି ଟିକେ ବସିଥିଲି, ଏଠି ଟିକେ ବସିଥିଲି, ପୁଣି ଚାଲି ଆସିଲି ଏଠିକି। ବାକି ବହୁତ ଡିଷ୍ଟାନ୍ସ ଥିଲା, ବାକି ମୁଁ ଏପଟ ସେପଟ ଏପଟ ସେପଟ ହେଉଥିଲି। ତାପରେ ଏଇଠି ଦେଖନ୍ତୁ, ଛୁଆ ତାର ବସିକି ମସ୍ତ ମୋବାଇଲ ଦେଖୁଛି। ତାର ଟିକେ ଏବେ ଡୋରରୁ ଧ୍ୟାନ ହଟକିକି ହଟିଛି। ତାପରେ ଏଇଠି ଟିକେ ମୋବାଇଲ ଚିପୁଛି। ତାପରେ ଏଇଠି ବୋଉ ଆଉ ନାନୀ ଶାଶୁ ଏକା ଏଇଠି ସମସ୍ତେ ବସିଛନ୍ତି। ତାପରେ ଏଇଠି ଛୁଆ ଦେଖନ୍ତୁ, ଏଇଠି ମୁଁ ଯେ କହୁଥିଲି ୱାଚମ୍ୟାନ୍ ବନିଯାଇଛି ଡୋର୍ ପାଖରେ, କାହିଁକିନା ସେ ଲୋକମାନେ ଆସୁଛନ୍ତି ଯାଉଛନ୍ତି, ସେ ଡାକୁଛି ଲୋକମାନଙ୍କୁ, ଆସ ଆସ, କି ସେ ଡୋର୍ ଖୋଲିବ। ସେ ଲୋକମାନେ ବି ଏନ୍ଜୟ କରୁଛନ୍ତି ତାକୁ ଯେ ହଁ, ସେ ଡୋର୍ ଖୋଲିଦେବ, ଆମେମାନେ ଯିବା। ସେ ଏଇ ଲୋକଟା ବି ସେ ଟିକେ ଛୁଟି ଛୁଟି ଚାଲୁଥିଲେ, ତ ତାଙ୍କୁ ବି ଭଲ ଲାଗୁଥିଲା। ତ ସେ ଏମିତି ଇଏ ଦେଖ, ଛୁଆ ଡାକୁଛି ଯେ ଆସ, ଖୋଲ, ପୁଣି ମୁଁ ଯିମି। ମୁଁ ତାକୁ ଗାଳି ଦେଉଥିଲି ଆସ, ତ ସେ ତାକୁ ଏଇଟା ବଢ଼ିଆ ମଜା ଲାଗୁଥିଲା। ତ ସେ ଦେଖ, ସେ ଦେଖ ଦେଖ, ସେ କେତେ ଏକ୍ସାଇଟେଡ଼ ଅଛି। ବାର ବାର ସେ ସେମାନଙ୍କୁ ଡାକୁଥିଲା, ପୁଣି ବନ୍ଦ କରୁଥିଲା, ଡାକୁଥିଲା, ବନ୍ଦ ତ କରିପାରୁନଥିଲା। ବନ୍ଦ ତ ଆପେ ହେବ, ବାକି ଖୋଲିଲା ବେଳେ ସେ ନିଜେ ଖୋଲୁଥିଲା।
10 ଜଣ ଛୁଆ ଗୋଟେ, ବାକି 10 ଜଣ।
ତାର ଲଗେଜ ସିଷ୍ଟମ୍ ରଖିବା ପାଇଁ ବି କେତେ ବଢ଼ିଆ ହେଇଛି, ପୁରା ପ୍ଲେନ୍ ଭଳିଆ ଦେଖାଯାଉନି ଦୂରରୁ?
ମୋତେ ପୁରା ସେମିତି ଦେଖାହେଲା, ବଢ଼ିଆ ଦେଖାହେଉଥିଲା। ତାପରେ ଏଇଠି ଯିଏ ଯାହାର ତ ମାନେ କେତେ ବୋଧେ ଅଧା ରାସ୍ତା ପାଖାପାଖି ହେଇଗଲାଣି, କାହିଁକିନା ଯିଏ ଯାହାର ପୁରା ସିଟ୍ କଭର୍ ହେଇଯାଇଥିଲା, ପୁରା ସିଟ୍ ଫୁଲ୍ ହେଇଗଲା। ଗୋଟେ ଜାଗା କେଟା ପହଞ୍ଚିଲା ମୁଁ ଜାଣିପାରିଲିନି, ବାକି ସେଇଠି ପୁରା ସିଟ୍ ଫୁଲ୍ ହେଇଗଲା, ଆଉ ଯାଇକି ବସି ହେବନି, କାହିଁକିନା ଚାରିଆଡ଼େ ଲୋକ ଆସିଗଲେ। ତାପରେ ଫାଇନାଲି ରାତି 11ଟା ଖଣ୍ଡେ ହେଇଗଲାଣି ଆମେ ପହଞ୍ଚିଲା ବେଳକୁ। ତ ଫାଇନାଲି ଆମେ ହିଁ ଲାଷ୍ଟରେ ପୁରା ମୁମ୍ବାଇର, ଏଇଟା ଆମେ ମୁମ୍ବାଇ ପହଞ୍ଚିଲେ। ତ ମୁମ୍ବାଇର ବି ପ୍ଲାନିଂ ଥିଲା। ତ ମୁମ୍ବାଇର ଏଇଟା ପୁରା ଲାଷ୍ଟ CST ଶିବାଜୀ ଛତ୍ରପତି ଇଏ ଷ୍ଟେସନଟା। ତ ସେଇଠି ଆସିକି ଆମେମାନେ ପହଞ୍ଚିଲେ। ଆଉ ବନ୍ଦେ ଭାରତ ଦେଖନ୍ତୁ ଆଗରୁ। ତ ତାପରେ ଆମେମାନେ ଏଇଟା ମୁମ୍ବାଇ ଷ୍ଟେସନଟା, ଆଉ ବହୁତ ବଡ଼ ଷ୍ଟେସନଟା ଥିଲା। ଆଉ ଲୋକମାନେ ତଳେ ସବୁଆଡ଼େ ଶୋଇଯାଇଛନ୍ତି। ଯେ ଯେଉଁ ଲୋକମାନେ ଏମିତି ଆସିଥିବେ, ତ ସେମାନେ ତଳେ ଉପରେ ଚାରିଆଡ଼େ ଶୋଇଛନ୍ତି। ବହୁତ ଭିଡ଼ ବି ହେଇଥିଲା ସେଠି, ଜଣା ହିଁ ପଡ଼ୁନଥିଲା ରାତି 11ଟା ବୋଲି, କାହିଁକିନା ସବୁ ଲୋକ ଯିବା ଆସିବା ସମସ୍ତେ ଏମିତି କରୁଥିଲେ। ତ ମୁଁ ସେପଟେ ଗୋଟେ ଏରିଆ ଥିଲା, ଟିକେ ହାଫ୍ କ୍ଲିପ୍ ନେଇଛି ମୁଁ। ଆଉ ଏତେ ଟାୟାର୍ଡ଼ ହେଇଯାଇଥିଲେ ଯେ ମୁଁ ସେପଟକୁ ଗଲିନି। ତାପରେ ଆମର ଏତେ ଲୋକ ଆସୁଛନ୍ତି, ସେମାନେ ଆଗକୁ ପଳେଇଲେ, ସେଥିପାଇଁ ମୁଁ ଭିଡ଼ିଓ କରିପାରିଲିନି। ଏଇଠି ଆଗରେ ଗୋଟେ ଅଛି ଷ୍ଟେସନରେ, ଏତେ ବଢ଼ିଆ ଦେଖାହେଉଥିଲା। ହାଇ, ସେଇ ଏଇଟା ଏଇ ଜାଗାଟା କଥା ମୁଁ କହୁଥିଲି। ଏଇଟା ଏତେ ବଢ଼ିଆ ଲାଇଟିଂ ହେଇଥିଲା, ତା ଭିତରେ ବହୁତ ସୁନ୍ଦର ଦେଖାଯାଉଥିଲା। ବାକି ମୁଁ ଆଉ ଭିତରକୁ ଗଲିନି, ଆମେ ବାହାରୁ ବାହାରୁ ହିଁ ପଳେଇ ଆସିଲୁ, କାହିଁକିନା ବହୁତ ରାତି ହେଇଥିଲା ଆଉ ଆମେ ଏତେ ଲୋକ ଥିଲୁ। ତାପରେ ଯାଇକି ବି ବହୁତ ଟାୟାର୍ଡ଼ ହେଇଗଲେଣି ଆମେମାନେ ସବୁ। ତାପରେ ଏଇଠି ଫାଇନାଲି ଆମେ କ୍ୟାବ୍ରେ ବସିଗଲୁ ସମସ୍ତେ। ଆଉ ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ମୁମ୍ବାଇ ଦେଖୁଛି, ତ ମୋତେ ବଢ଼ିଆ ଲାଗିଲା। ଟିକେ କ୍ରାଉଡ଼ ଏରିଆ, ବାକି ବଢ଼ିଆ ଲାଗିଲା। ତ ଏମିତି କିଛି ଥିଲା ଏଇ ବ୍ଲଗ୍ଟା। ଆଉ ଏଇଟା ଡବଲ୍ ବସ୍ ମୁଁ ଦେଖିନଥିଲି, ହଁ ଦେଖିଥିଲି ଆଗରୁ, ବାକି ଏଇଠି ଗୋଟେ ଦେଖିନେଲି, କହିଦେଲି। ଆଉ ତ ଏମିତି ହିଁ କିଛି ଥିଲା ମୁମ୍ବାଇର ରାତିକାର ଦୃଶ୍ୟ। ଆଉ ବକ୍ ବକ୍ ହେଇପାରିବିନି। ତ ଆମେମାନେ ଫାଇନାଲି ହୋଟେଲରେ ଚେକ୍ ଇନ୍ କରିଗଲେ। ହୋଟେଲ ଏକା ବି ସବୁ ପ୍ରି ବୁକ୍ ଥିଲା ସବୁ। ତ ଆମେମାନେ ଆସିକି ପହଞ୍ଚିଗଲୁ। ତ ଟିକେ ଆସିକି ଶାନ୍ତି, ଡ୍ରେସ୍ ଏକା ମାନେ ଏବେ ପର୍ଯ୍ୟନ୍ତ ଚେଞ୍ଜ ବି କରିନି, ଟିକେ ଫ୍ରେଶ୍ ହେଇସାରିଛି, ମୁହଁ ଏକା ଧୋଇ ଧୁଆକି ଟିକେ ଶାନ୍ତି। ତାପରେ ଏଇଠି ମୁଁ ଆଜିକାର ବ୍ଲଗ୍ ରଖୁଛି। ପୁଣି ଦେଖାହେବ ମୋର ନେକ୍ସଟ ବ୍ଲଗ୍ରେ, ମୁମ୍ବାଇର ଫାର୍ଷ୍ଟ ଡେରେ କ'ଣ ହେଉଛି। ଆଉ ଛୁଆ ଆସିକି ତାର ଫୋନ୍ରେ ଲାଗିଯାଇଛି, ସେ ତାର ଖେଳିବାରେ ଲାଗିଯାଇଛି। ତ ଓକେ ଫ୍ରେଣ୍ଡସ୍, ଆଉ ବକ୍ ବକ୍ ହେଇପାରିବିନି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। Till then bye. Please ମୋ ଭିଡ଼ିଓ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ମୁମ୍ବାଇରେ।